Hello friends, welcome back to my channel. Today we will discuss about the topic is sets. ଦେଖ, ଏହି ଯେଉଁ ଚାପ୍ଟରଟା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଦେଖ, ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ କିଛି ଚାପ୍ଟର ଅଛି ଯାହାକି ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ହେଉ କିମ୍ବା ସିକ୍ୱେନ୍ସ ଆଣ୍ଡ ସିରିଜ୍ ହେଉ କିମ୍ବା ପ୍ରୋବାବିଲିଟି ହେଉ, ତ ଏଇସବୁ ଚାପ୍ଟର ଗୁଡ଼ିକରେ ଆମେ ସେଟ୍ର ପ୍ରୟୋଗ ଅଧିକ କରିବା। ତେଣୁକରି ଆମେ ସେଟ୍ର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବା ଆଉ ତା ସହିତ ସେଟ୍ର ଏକ୍ସରସାଇଜ୍ ଗୁଡ଼ିକ ମଧ୍ୟ ଆମେ କରିବା। ଠିକ୍ ଅଛି ନା? ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା ସେଟ୍ର ବେସିକ୍ କନସେପ୍ଟ। ମିନ୍ସ ଦେଖ, ସେଟ୍ ମାନେ କ'ଣ ଆଉ ସେଟ୍କୁ ଆମେ କିପରି ରିପ୍ରେଜେଣ୍ଟେସନ୍ କରିବା ଆଉ ତାହା ସହିତ ଟାଇପ୍ସ ଅଫ୍ ସେଟ୍ ବିଷୟରେ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ସେଟ୍ସ ମାନେ କ'ଣ। ଦେଖ, ଏଇ ଯେଉଁ ସେଟ୍ ୱାର୍ଡ଼କୁ ଆମେ ଆମର ଡେଲି ଲାଇଫ୍ରେ ବହୁତ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ। ଫର୍ ଏକ୍ଜାମ୍ପଲ୍ ଦେଖ, ଯଦି ଆମେ କହିବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର ଅଲ୍ ବୁକ୍ସ ବୋଲି କହିବା, ତାହେଲେ ଦେଖ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ କ'ଣ କ'ଣ ବହି ଅଛି? ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥ୍ ଅଛି, ବାୟୋଲୋଜି ଅଛି, ଠିକ୍ ଅଛି, MIL ଅଛି ଆଉ ଇଂଲିଶ ଅଛି। ତ ଏମିତି କ'ଣ ବିଭିନ୍ନ ବହିମାନଙ୍କୁ ନେଇକି ଆମେ ଗୋଟେ ସେଟ୍ ବୋଲି କହିପାରିବା। ବୁଝିବା ପଡ଼ିଲା ନା? ତ ସେହିପରି ଦେଖ, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ରିଭର୍ସ ଅଫ୍ ଇଣ୍ଡିଆ, ଠିକ୍ ଅଛି ନା? ତ ଆମର ଯେଉଁ ଇଣ୍ଡିଆରେ କେତୋଟି ରିଭର୍ସ ଅଛି ଦେଖ, ଗଙ୍ଗା ନଦୀ ହେଉ କିମ୍ବା କୃଷ୍ଣା ହେଉ, କାବେରୀ ହେଉ, ଗୋଦାବରୀ ହେଉ, ତ ଏମିତି କ'ଣ ବିଭିନ୍ନ ନଦୀମାନଙ୍କୁ ଆମେ ଗୋଟେ ସେଟ୍ ବୋଲି କହିପାରିବା। ତ ସେହିପରି ଯଦି ଆମେ କହିବା ମେମ୍ବର୍ସ ଅଫ୍ ଫ୍ୟାମିଲି, ଠିକ୍ ଅଛି ନା? ତ ଆମ ଫ୍ୟାମିଲିରେ କେତେ ଜଣ ସଦସ୍ୟ କିମ୍ବା ମେମ୍ବର୍ସ ଅଛନ୍ତି, ତ ତାଙ୍କୁ ଗୋଟେ କ'ଣ ଆମେ ଗୋଟେ ସେଟ୍ ବୋଲି କହିପାରିବା। ବୁଝା ପଡ଼ିଲା ନା? ତ ସେଟ୍ ମିନ୍ସ ହେଉଛି କ'ଣ? ତ କିଛି ବସ୍ତୁ ହେଉ କିମ୍ବା କିଛି କ'ଣ ନେମ୍ସ ହେଉ କିମ୍ବା କିଛି ପର୍ସନ୍ସ ହେଉ, ତ ସେମାନଙ୍କୁ ଯଦି ଆମେ କ'ଣ ଏକାଠି ଗୋଟେ ପାଖେ ଯଦି ରଖିବା, ତାହେଲେ ତାକୁ ଆମେ କ'ଣ କହିବା? ସେଟ୍ସ ବୋଲି କହିବା। ବୁଝା ପଡ଼ିଲା ନା? ତାହେଲେ ଇନ୍ ମ୍ୟାଥମେଟିକାଲି ସେଟ୍ସ ମାନେ କ'ଣ? ଦେଖ, ଆମେ ଲେଖିବା ଇନ୍ ମ୍ୟାଥମେଟିକ୍ସ ସେଟ୍ ହେଉଛି କ'ଣ? A set is a well defined collection of objects. ଠିକ୍ ଅଛି ନା? ତ ସେଟ୍ ମାନେ ହେଉଛି କ'ଣ? ଦେଖ, a set is a well defined collection of objects. ଦେଖ, ଏ ଯେଉଁ ଅବଜେକ୍ଟସ୍ ମିନ୍ସ କ'ଣ? କିଛି ଜିନିଷ କିମ୍ବା ଆମେ କହିବା ଏଲିମେଣ୍ଟସ୍ କହିପାରିବା କିମ୍ବା ମେମ୍ବର୍ସ ବୋଲି କହିବା। ତାହେଲେ ଦେଖ, କଲେକ୍ସନ୍ ଅଫ୍ ଅବଜେକ୍ଟସ୍ ମିନ୍ସ ଦେଖ ଆମେ କ'ଣ କିଛି ବସ୍ତୁ ହେଉ କିମ୍ବା କିଛି ଏଲିମେଣ୍ଟସ୍ ମିନ୍ସ କିଛି ଉପାଦାନ ହେଉ, ତ ସେମାନଙ୍କୁ ଯଦି ଆମେ କ'ଣ କଲେକ୍ସନ୍ କରିକି ଗୋଟେ ପାଖରେ ଯଦି ରଖିବା, ତାହେଲେ ତାକୁ ଆମେ କ'ଣ କହିବା? ସେଟ୍ ବୋଲି କହିବା। ଏବଂ ଦେଖ, well defined collection of objects ବୋଲି କହିଛି। ତ ୱେଲ୍ ଡିଫାଇନ୍ଡ ମାନେ କ'ଣ? ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ନେଇକି ବୁଝେଇବି। ତାହେଲେ ସେଟ୍ ମାନେ ହେଉଛି କ'ଣ? କଲେକ୍ସନ୍ ଅଫ୍ ଅବଜେକ୍ଟସ୍ କିମ୍ବା କଲେକ୍ସନ୍ ଅଫ୍ ଏଲିମେଣ୍ଟସ୍ କିମ୍ବା କଲେକ୍ସନ୍ ଅଫ୍ କ'ଣ ମେମ୍ବର୍ସ, ଏବଂ ସେଇଟା କ'ଣ ୱେଲ୍ ଡିଫାଇନ୍ଡ ହେଇଥିବାର ଅଛି। ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ସପ୍ତାହର 7ଟି ଦିନ, ତ ହେଉଛି କ'ଣ? Monday, Tuesday, Wednesday, Thursday, Friday, Saturday and Sunday. ଠିକ୍ ଅଛି ନା? ଦେଖ, ଏଠି କ'ଣ ସପ୍ତାହର 7ଟି ଦିନକୁ ନେଇକି ଆମେ କ'ଣ ଗୋଟେ ସେଟ୍ ବୋଲି କହିବା। ତ ଏବଂ ଦେଖ, ଏଇଟା ହେଉଛି କ'ଣ ୱେଲ୍ ଡିଫାଇନ୍ଡ। ତ ଏଟାକୁ ଦେଖିଲେ ଆମେ ଜାଣିବା ଯେ କ'ଣ ଏଇଟା ହେଉଛି ସପ୍ତାହର 7ଟି ଦିନ। ଠିକ୍ ଅଛି ନା? ତ ସେହିପରି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଅଲ୍ ନ୍ୟାଚୁରାଲ୍ ନମ୍ବର୍ସ ନେବା, 1, 2, 3, 4, 5, 6, ଏମିତି ଆମେ କ'ଣ ଅଲ୍ ନ୍ୟାଚୁରାଲ୍ ନମ୍ବର୍ସ ଗୁଡ଼ିକ ନେବା। ଠିକ୍ ଅଛି? ତ ଏଇଟା ମଧ୍ୟ ହେଉଛି କ'ଣ ଗୋଟିଏ ସେଟ୍। ଏଟାକୁ ଆମେ ଡିଫାଇନ୍ କରିପାରୁଛେ, ଏଇଟା ହେଉଛି କ'ଣ ଗୋଟେ ନ୍ୟାଚୁରାଲ୍ ନମ୍ବର। ବୁଝା ପଡ଼ିଲା ନା? ତ ଦେଖ, କିନ୍ତୁ ଯେଉଁଟାକି ୱେଲ୍ ଡିଫାଇନ୍ଡ ହେଇନଥିବ ତାକୁ ଆମେ କ'ଣ ଗୋଟେ ସେଟ୍ ବୋଲି କହିପାରିବା ନାହିଁ। ତ ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର ଆମେ ନେବା କ'ଣ all good teachers in India, ଠିକ୍ ଅଛି, କିମ୍ବା ନେବା ଇନ୍ ଓଡ଼ିଶା ନେବା। ବୁଝା ପଡ଼ିଲା? ଦେଖ, ତାହେଲେ ଦେଖ, ଓଡ଼ିଶାର ଅଲ୍ ଗୁଡ୍ ଟିଚର୍ସ ମାନଙ୍କୁ ନେଇକି ମୁଁ ଗୋଟେ ସେଟ୍ କରିପାରିବି କି? ତ ସେଟ୍ ଗଠନ ହୋଇପାରିବ ନାହିଁ। କାହିଁକି? ଏଇଟା ୱେଲ୍ ଡିଫାଇନ୍ଡ ହେବ ନାହିଁ। କାହିଁକି? ଦେଖ, ମୋ ଦୃଷ୍ଟିରେ ଯେଉଁମାନେ କି ଗୁଡ୍ ଟିଚର୍ସ ଥିବେ, ତ ସେ ଟିଚର୍ସ ମାନେ ଅନ୍ୟମାନଙ୍କ ଦୃଷ୍ଟିରେ ସେମାନେ ବେଡ୍ ହୋଇପାରନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ହିଁ ଜଣେ ଟିଚର୍, ତ ମୋର ପାଠପଢ଼ା କେତେ ଜଣଙ୍କୁ ଭଲ ଲାଗିପାରେ, କେତେ ଜଣଙ୍କୁ ଭଲ ନ ଲାଗିପାରେ ବି। ତ ଯେଉଁମାନଙ୍କୁ କି ମୋ ପାଠପଢ଼ା ଭଲ ଲାଗୁଛି, ତ ସେମାନେ କ'ଣ ମୋତେ ଗୁଡ୍ କହିବେ, ଆଉ ଯେଉଁମାନଙ୍କୁ କି ମୋ ପାଠପଢ଼ା ଭଲ ଲାଗୁନି, ତ ସେମାନେ ମୋତେ କ'ଣ ବେଡ୍ ବୋଲି କହିବେ। ବୁଝା ପଡ଼ିଲା ନା? ମିନ୍ସ କ'ଣ ଏଠି ଆମେ ଗୁଡ୍ ଟିଚର୍ସକୁ ଆମେ ଏଠି କ'ଣ ଡିଫାଇନ୍ କରିପାରିବା ନାହିଁ। ମିନ୍ସ ସମସ୍ତଙ୍କ ଦୃଷ୍ଟିରେ ସମସ୍ତେ ଗୁଡ୍ ଟିଚର୍ ହୁଅନ୍ତି ନାହିଁ। ଠିକ୍ ଅଛି? ତେଣୁକରି କ'ଣ ଏଇଟା ଗୋଟେ ସେଟ୍ ହେବ ନାହିଁ। ତ ଏହାକୁ ଆମେ କ'ଣ ୱେଲ୍ ଡିଫାଇନ୍ ବୋଲି କହିପାରିବା ନାହିଁ। ଠିକ୍ ଅଛି? ତାହେଲେ ଆମେ ଜାଣିଲେ କ'ଣ ସେଟ୍ ମିନ୍ସ ହେଉଛି କ'ଣ ୱେଲ୍ ଡିଫାଇନ୍ଡ ହେଇଥିବ ଏବଂ କ'ଣ କଲେକ୍ସନ୍ ଅଫ୍ ଅବଜେକ୍ଟ ମିନ୍ସ ଆମେ କିଛି ବସ୍ତୁ ହେଉ କିମ୍ବା କିଛି ଏଲିମେଣ୍ଟସ୍ ହେଉ କିମ୍ବା କିଛି ମେମ୍ବର୍ସ ମାନଙ୍କୁ ଯଦି ଆମେ କଲେକ୍ଟ କରି ଗୋଟେ ପାଖରେ ରଖିବା, ତାହେଲେ ତାକୁ ଆମେ କ'ଣ କହିବା? ସେଟ୍ ବୋଲି।
କହିବା। ଏବଂ ଦେଖ, ଏ ଯେଉଁ ସେଟ୍ରେ ଆମେ ଯେଉଁ ଉପାଦାନ ଗୁଡ଼ାକ କିମ୍ବା ଯେଉଁ ଏଲିମେଣ୍ଟସ୍ ଗୁଡ଼ିକୁ ଆମେ କ'ଣ କର୍ଲି ବ୍ରାକେଟ୍ରେ ଆମେ ରଖିବା। ଠିକ୍ ଅଛି ନା? ତ ଏଇଟା ହେଉଛି ତୁମର ସେଟ୍। ତୁମର ଦେଖ, ବହିରେ କିଛି ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଇଛି। ମନେକର ଦେଖ, ଆମେ ନେବା, ମନେକର ଦୁଇଟା ନମ୍ବର୍ସ ନେବା, 1, 2 ନେବା। ତ ସେହିପରି ନେବା କିଛି ଇଂଲିଶର ଆଲଫାବେଟ୍ସ ନେବା, ଏକ୍ସ ୱାଇ ନେବା। ତ ସେହିପରି କିଛି ମନେକର ଆମେ କ'ଣ ଗୋଟେ ଷ୍ଟାର ନେବା। ଠିକ୍ ଅଛି? ତ ସେହିପରି ମନେକର ଗୋଟେ ଓଡ଼ିଆରେ ଗୋଟେ ଅକ୍ଷର ଆମେ ନେବା। ବୁଝା ପଡ଼ିଲା? ତ ଏଇଟା ମଧ୍ୟ କ'ଣ ଗୋଟେ ସେଟ୍ ହିଁ ହେଇପାରିବ। ଏଇଟା ଭାବିବନି ଯେ ଏଇଟା ଗୋଟେ ୱେଲ୍ ଡିଫାଇନ୍ଡ ନୁହଁ ବୋଲି। ଏଇଟା ମଧ୍ୟ କ'ଣ ଗୋଟେ ୱେଲ୍ ଡିଫାଇନ୍ଡ। କାହିଁକି ଦେଖ, ଏଥିରେ ଆମେ ଦେଖିଲେ ଆମେ ଜାଣିପାରୁଛେ ଏଥିରେ କ'ଣ ଦୁଇଟି ନମ୍ବର୍ସ ଅଛି, ତ କ'ଣ ଦୁଇଟି ଆଲଫାବେଟ୍ସ ଅଛି, ଗୋଟେ ଷ୍ଟାର ଅଛି ଆଉ ଗୋଟେ ଓଡ଼ିଆରେ ଗୋଟେ ଲେଟର ଅଛି। ବୁଝା ପଡ଼ୁଛି ନା? ତ ଏହାକୁ ଆମେ କ'ଣ ଡିଫାଇନ୍ଡ ବୋଲି କହିବା। ଠିକ୍ ଅଛି ନା? ତାହେଲେ ଆମେ ଜାଣିଲେ କ'ଣ ସେଟ୍ ମିନ୍ସ ହେଉଛି କ'ଣ? A set is a well defined collection of objects. Means କ'ଣ? କିଛି ବସ୍ତୁ କିମ୍ବା କିଛି ଉପାଦାନ କିମ୍ବା କିଛି ମେମ୍ବର୍ସ ମାନଙ୍କର କଲେକ୍ସନକୁ ଏବଂ ତାହା କ'ଣ ୱେଲ୍ ଡିଫାଇନ୍ଡ ହେଇଥିବ, ତାହାକୁ ଆମେ କ'ଣ କହିବା? ସେଟ୍ ବୋଲି କହିବା। ତ ବର୍ତ୍ତମାନ ଦେଖ, ସେଟ୍କୁ ଆମେ ରିପ୍ରେଜେଣ୍ଟ କରିବା ପୂର୍ବରୁ ତ ଆମେ କିଛି ସିମ୍ବଲ୍ସ ଗୁଡ଼ାକ ଆମେ ଜାଣିବା, ଯେଉଁଟାକି ସେଟ୍ରେ ଆମର ବହୁତ ବ୍ୟବହାର ହେବ। ଦେଖ, ଏଇଟା ହେଉଛି କ'ଣ? ବିଲଙ୍ଗସ୍ ଟୁ। ଏଠି ଦେଖ, ଇ ଭଳିଆ ଗୋଟେ ଯେଉଁ ସିମ୍ବଲ ରହିଲା, ତ ଏହାକୁ ଆମେ କ'ଣ କହିବା? ବିଲଙ୍ଗସ୍ ଟୁ ବୋଲି କହିବା। ତ ସେହିପରି ଦେଖ, ଏଠି ଯେଉଁ ଇରେ ଯଦି ଆମେ ଗୋଟେ ଗାର ଦେବା, ତାହେଲେ ଏଇଟା ହେଉଛି କ'ଣ? Not belongs two ବୋଲି ଆମେ କହିବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏଇଟା ହେଉଛି କ'ଣ? ଏ ଭଳିଆ ଅଛି, ପୁରା ଅଲଟା ହେଇକି ଅଛି, ତ ଏହାକୁ ଆମେ କ'ଣ କହିବା? ଫୋର୍ ଅଲ୍ ବୋଲି କହିବା। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏଇଟା କ'ଣ? ଇର ଦେଖ ପୁରା ଅଲଟା ହେଇକି ଅଛି, ତ ଏଟାକୁ ଆମେ କ'ଣ କହିବା? ଦେର୍ ଏକ୍ଜିଷ୍ଟ ବୋଲି କହିବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଯେଉଁ ଦୁଇଟି ଡଟ୍କୁ ଆମେ କ'ଣ କହିବା? ସଚ୍ that ବୋଲି କହିବା। ଠିକ୍ ଅଛି ନା? ନେକ୍ସଟ ଗୋଟେ କମା ଭଳିଆ ଯେଉଁ ରହିଲା, ତ ଏହାକୁ ଆମେ କ'ଣ କହିବା? ଏଣ୍ଡ ବୋଲି କହିବା। ଏବଂ ଦେଖ, ଏଇଟା ହେଉଛି କ'ଣ? ସବସେଟ୍ ଏବଂ ଏଇଟା ହେଉଛି କ'ଣ? ସୁପର ସେଟ୍। ବୁଝା ପଡ଼ିଲା ନା? ତ ଏଇ ଯେଉଁ ସିମ୍ବଲ୍ସ ଗୁଡ଼ାକ ସବୁ ନାଁ ଗୁଡ଼ାକ ମନେ ରଖିଦେବ। ତ ସେହିପରି ଦେଖ, ଏନ୍ ମିନ୍ସ ହେଉଛି କ'ଣ? ଆମେ ତ ଜାଣିଛେ, the set of all natural numbers means କ'ଣ? ନ୍ୟାଚୁରାଲ ନମ୍ବର୍ସ ମିନ୍ସ କ'ଣ? ଯାହାକି ୱାନ୍ରୁ ଷ୍ଟାର୍ଟ ହେଉଥିବ, 1, 2, 3, 4, 5, ଏମିତି କ'ଣ ପୁରା ଇନଫିନିଟି ପର୍ଯ୍ୟନ୍ତ ରହିବ। ବୁଝା ପଡ଼ିଲା ନା? ଏଇଟା ହେଉଛି କ'ଣ? ନ୍ୟାଚୁରାଲ ନମ୍ବର୍ସ ଗୁଡ଼ିକ। ତ ସେହିପରି କ'ଣ ଡବ୍ଲୁ ମିନ୍ସ କ'ଣ? The set of all whole numbers. ତ ହୋଲ୍ ନମ୍ବର୍ସ ମିନ୍ସ କ'ଣ? ଯେଉଁଟାକି ଜିରୋରୁ ଷ୍ଟାର୍ଟ ହେଉଥିବ। ବୁଝା ପଡ଼ିଲା? 0, 1, 2, 3, 4, ଏମିତି ଆମର କ'ଣ ପୁରା ଇନଫିନିଟି ପର୍ଯ୍ୟନ୍ତ ରହିବ, କିମ୍ବା ଏହାକୁ ଆମେ କ'ଣ ଏନ୍ ଷ୍ଟାର ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି ନା? ତ ସେହିପରି ଦେଖ, ଜେଡ୍ ମିନ୍ସ ହେଉଛି କ'ଣ? The set of all integers. Integers means କ'ଣ? ଯେଉଁଟାକି କ'ଣ ମାଇନସ୍ ସଂଖ୍ୟା, ପ୍ଲସ୍ ସଂଖ୍ୟା ଏବଂ ଇନକ୍ଲୁଡ଼ ଜିରୋ, ତାହାକୁ ଆମେ କ'ଣ କହିବା? ସେଟ୍ ଅଫ୍ ଇଣ୍ଟିଜର୍ସ ବୋଲି କହିବା। ମାନେ ଦେଖ, ମନେକର -3, -2, -1, 0, ତ ସେମିତି କ'ଣ 1, 2, 3, ଏପଟ ଦେଖ ଇନଫିନିଟି, ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ, ଏପଟ କ'ଣ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଏବଂ ମଝିରେ କ'ଣ ଜିରୋ ମଧ୍ୟ ରହିଛି। ତ ଏହାକୁ ଆମେ କ'ଣ କହିବା? ଜେଡ୍ ମିନ୍ସ କ'ଣ? ସେଟ୍ ଅଫ୍ ଅଲ୍ ଇଣ୍ଟିଜର୍ସ, କିମ୍ବା ଆମେ ଏହାକୁ ଓଡ଼ିଆରେ କ'ଣ କହୁଛେ? ପୂର୍ଣ୍ଣ ସଂଖ୍ୟା ବୋଲି କହୁଛେ। ତ ସେହିପରି ନେକ୍ସଟ ଦେଖ, କ୍ୟୁ ମିନ୍ସ ହେଉଛି କ'ଣ? The set of all rational numbers means କ'ଣ? ପରିମେୟ ସଂଖ୍ୟା, ଯାହାକୁ କି ଆମେ କ'ଣ ପି ବାଇ କ୍ୟୁ ଏଣ୍ଡ କ'ଣ ଏଠାରେ Q not equal to 0। ଠିକ୍ ଅଛି ନା? ଏଇଟା ହେଉଛି ରେସନାଲ ନମ୍ବର୍ସ। ନେକ୍ସଟ ଦେଖ, ଆର୍ ମିନ୍ସ ହେଉଛି କ'ଣ? ବାସ୍ତବ ସଂଖ୍ୟା, the set of all real numbers. ଠିକ୍ ଅଛି ନା? ତାହେଲେ ଦେଖ, ଏଇସବୁ ସିମ୍ବଲ୍ସ ଗୁଡ଼ା ତୁମେ ମନେ ରଖିଦେବ, ତ ଫ୍ୟୁଚରରେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ଆମେ ଦେଖିବା ସେଟ୍ର ରିପ୍ରେଜେଣ୍ଟେସନ୍। ଆମେ ଦେଖିବା ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ମିନ୍ସ ଦେଖ, ସେଟ୍କୁ ଆମେ କିପରି ରିପ୍ରେଜେଣ୍ଟ କରିବା କିମ୍ବା ସେଟ୍ର ଲିଖନ ପ୍ରଣାଳୀ ବିଷୟରେ ଆମେ ଜାଣିବା। ଦେଖ, ସାଧାରଣତଃ ସେଟ୍କୁ ଆମର ଯେଉଁ ଇଂଲିଶ ଆଲଫାବେଟ୍ର ଯେଉଁ ଲେଟର୍ସ ଗୁଡ଼ା ରହିଲା, ଯେଉଁ ଏ ବି ସି ଡି, ଏମିତି ଆମର କ'ଣ ଲେଟର୍ସ ଗୁଡ଼ା ଅଛି ନା ନାହିଁ? ତ ସେ ଯେଉଁ ଲେଟର୍ସ ଗୁଡ଼ିକ ଦ୍ୱାରା ଆମେ ସେଟ୍କୁ କ'ଣ ନାମକରଣ କିମ୍ବା ଆମେ ନେମିଂ କରିବା। ବୁଝିବା ପଡ଼ିଲା? ଏବଂ ଦେଖ, ଯେଉଁ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ତ ସେ ଯେଉଁ ଉପାଦାନ ଗୁଡ଼ିକୁ ଆମେ କ'ଣ ଯେଉଁ ଇଂଲିଶ ଆଲଫାବେଟ୍ସର ଯେଉଁ ସ୍ମଲ୍ ଲେଟର୍ ଗୁଡ଼ାକ ଆମେ ୟୁଜ୍ କରିବା। ମାନେ ଦେଖ, ମନେକର ଦେଖ, A B C D E ଆଉ ଏଫ୍। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ସିକ୍ସ ଲେଟର୍ସ ରହିଲା। ତ ଏଇ ଯେଉଁ ସିକ୍ସ ଲେଟରକୁ ନେଇ କ'ଣ ଗୋଟେ ସେଟ୍ ଗଠିତ ହେଉଛି। ତାହେଲେ ଦେଖ, ଏଇ ଯେଉଁ ଗୋଟେ ଗୋଟେକୁ ଆମେ କ'ଣ କହିବା? ଉପାଦାନ କିମ୍ବା ଏଲିମେଣ୍ଟସ୍ ବୋଲି କହିବା। ଏବଂ ଦେଖ, ତାହାକୁ ଆମେ କ'ଣ ଗୋଟେ ସେଟ୍ ନାଁ ଦେଇଦେବା, ମନେକର ଆମେ ଏ ବୋଲି ଦେଇଦେବା। ଠିକ୍ ଅଛି ନା? ମିନ୍ସ ଦେଖ, ଏ ସେଟ୍ରେ ଛଅଟି ଏଲିମେଣ୍ଟସ୍ ଅଛି, A B C D E F। ବୁଝା ପଡ଼ିଲା ନା? ତ ଏଇଟା ହେଉଛି କ'ଣ ଗୋଟେ ସେଟ୍। ଏବଂ ଦେଖ, ଏଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ମଧ୍ୟରେ ଆମେ କ'ଣ କମା ଦେଇକି ଆମେ ଲେଖିବା। ଠିକ୍ ଅଛି? ଏବଂ ଏହାକୁ ଆମେ କ'ଣ କର୍ଲି ବ୍ରାକେଟ୍ ଆମେ ଦେବା ବୋଥ୍ ସାଇଡ଼୍। ବୁଝା ପଡ଼ିଲା ନା? ତ ଏଇଟା ହେଉଛି କ'ଣ ଗୋଟେ ସେଟ୍। ଏବଂ ଦେଖ, ଏଇ ଯେଉଁ ସେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଦୁଇଟି ଫର୍ମ ଅଛି। ତ ଫାଷ୍ଟ ହେଉଛି କ'ଣ? ଏକ ହେଉଛି ରଷ୍ଟର ବା ତାକୁ ଆମେ କ'ଣ କହିବା? ଟେବୁଲାର ଫର୍ମ ବୋଲି କହିବା। ତ ସେହିପରି ସେକେଣ୍ଡଟା ହେଉଛି କ'ଣ?
ସେଟ୍ ବିଲ୍ଡର ଫର୍ମ ବା ତାକୁ ଆମେ କ'ଣ କହିବା? ପ୍ରପର୍ଟି ଫର୍ମ ବୋଲି କହିବା। ଠିକ୍ ଅଛି ନା? ତ ସେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ କ'ଣ ଦୁଇଟି ଫର୍ମ ଅଛି। ଗୋଟେ ହେଉଛି କ'ଣ ରଷ୍ଟର ଅର୍ ଟେବୁଲାର ଫର୍ମ, ତ ସେହିପରି ଆଉ ଗୋଟେ ହେଉଛି କ'ଣ set builder or property form. Means ଦେଖ, ଆମେ ଏଇଟା ଏଇଥ୍ କ୍ଲାସ୍ରେ ଆମେ ଓଡ଼ିଆରେ ପଢ଼ୁଥିଲେ। ତ ଏଇଟା ହେଉଛି କ'ଣ ତାଲିକା ପଦ୍ଧତି ବା କ'ଣ ସାରଣୀ ପଦ୍ଧତି। ଠିକ୍ ଅଛି? ତ ସେହିପରି ଏଟାକୁ ଆମେ କ'ଣ କହୁଛେ? ସେଟ୍ ଗଠନକାରୀ ପଦ୍ଧତି ବୋଲି କହୁଛେ। ବୁଝା ପଡ଼ିଲା ନା? ଦେଖ, ଏଠି ଦୁଇଟି ଫର୍ମର ଡେଫିନେସନ୍ ଗୁଡ଼ିକ ମୁଁ ଏଠି ଲେଖିଦେଇଛି। ତ ଏଠି କ'ଣ ଦେଖ, roster or tabular form means କ'ଣ? In roster form, all the elements of a set are listed. The elements are being separated by commas and are enclosed within curly brackets. ଠିକ୍ ଅଛି ନା? ତ ଏଠି କ'ଣ ରଷ୍ଟର ବା ଟେବୁଲାର ଫର୍ମ ମିନ୍ସ କ'ଣ? ତ ଏଠି ଆମେ ପ୍ରତ୍ୟେକ ଏଲିମେଣ୍ଟସକୁ ଆମେ ଗୋଟେ ଲିଷ୍ଟ କରି ରଖିବା ଏବଂ ସେଥିରେ କ'ଣ ପ୍ରତ୍ୟେକ ଏଲିମେଣ୍ଟସରେ ଆମେ କମା ଦେବା ଏବଂ ତାକୁ ଆମେ କ'ଣ କର୍ଲି ବ୍ରାକେଟ୍ ଦ୍ୱାରା ଆମେ କ୍ଲୋଜ୍ କରିବା। ବୁଝା ପଡ଼ିଲା? ମିନ୍ସ ଦେଖ, ଗୋଟେ ଏକ୍ଜାମ୍ପଲ୍ ମନେକର ନେବା, ନ୍ୟାଚୁରାଲ ନମ୍ବର୍ସ ନେବା। ତ ନ୍ୟାଚୁରାଲ ନମ୍ବର୍ସରେ କ'ଣ ମନେକର 1 ଟୁ 10 ପର୍ଯ୍ୟନ୍ତ ଯଦି ଆମେ ନେବା, 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ଗୋଟିଏ ଟେବୁଲାର ଫର୍ମ। ଦେଖ, ପ୍ରତ୍ୟେକ ଏଲିମେଣ୍ଟରେ ଆମେ କ'ଣ କମା ଦେଇଛେ ଆମେ ଏବଂ ଦେଖ ତାକୁ ଆମେ କ'ଣ କର୍ଲି ବ୍ରାକେଟ୍ ଦ୍ୱାରା ଆମେ କ୍ଲୋଜ୍ କରିଛେ। ବୁଝା ପଡ଼ିଲା? ଏବଂ ତାହାକୁ କ'ଣ ଗୋଟେ ଆମେ ଇଂଲିଶ ଆଲଫାବେଟ୍ର ଗୋଟେ ଲେଟର୍ସ ଆମେ କ'ଣ ଏନ୍ ଲେଟର୍ସ ଦ୍ୱାରା ଆମେ ତାକୁ ସୂଚାଉଛେ। ଏଇଟା ହେଉଛି କ'ଣ N set. N set means ହେଉଛି କ'ଣ ଗୋଟେ ନ୍ୟାଚୁରାଲ ନମ୍ବର 1 ଟୁ 10 ପର୍ଯ୍ୟନ୍ତ ରହିଛି। ବୁଝା ପଡ଼ିଲା? ତ ଏଇଟା ହେଉଛି କ'ଣ ଟେବୁଲାର ଫର୍ମ କିମ୍ବା ତାକୁ ଆମେ ଓଡ଼ିଆରେ କ'ଣ କହିବା? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ବୋଲି କହିବା। ତ ସେହିପରି ଦେଖ, ସେଟ୍ ବିଲ୍ଡର ଫର୍ମ ମିନ୍ସ କ'ଣ? ଦେଖ, in set builder form, all the elements of a set possesses a single common property. Means ଦେଖ, ମନେକର ମୁଁ ଯଦି କହିବି ଅଲ୍ ନ୍ୟାଚୁରାଲ ନମ୍ବର୍ସ ବୋଲି କହିବି, ତାହେଲେ ଦେଖ ତ ଅଲ୍ ନ୍ୟାଚୁରାଲ ନମ୍ବର୍ସ ମିନ୍ସ ଆମେ ଲେଖିପାରିବା କି? ଦେଖ, ଏଇଟା ତ 1 ଟୁ 10 ପର୍ଯ୍ୟନ୍ତ ଅଛି। ଯଦି ମୁଁ କହିବି ଅଲ୍ ନ୍ୟାଚୁରାଲ ନମ୍ବର୍ସ କହିବି, ତାହେଲେ କ'ଣ 10 ପରେ କ'ଣ ଆମେ ଏମିତି ଡଟ୍ ଡଟ୍ ଦେଇକି ଆମେ ଲେଖିଦେବା। ବୁଝା ପଡ଼ିଲା? କିନ୍ତୁ ଆମେ କ'ଣ ଟେବୁଲାର ଫର୍ମରେ ଅଲ୍ ନ୍ୟାଚୁରାଲ ନମ୍ବର୍ସକୁ ଆମେ ଲେଖିପାରିବା ନାହିଁ। ତେଣୁକରି ଆମେ କ'ଣ ଡଟ୍ ଡଟ୍ ଦେଇଦେଉଛେ। କିନ୍ତୁ ଦେଖ, ଯଦି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତ ତାହେଲେ ଆମେ ଏଠି ଲେଖିପାରିବା। ତ ଏଠି ଆମେ କ'ଣ ଲେଖିବା? ଦେଖ, ଯଦି ଏ ଏକ୍ଜାମ୍ପଲ୍ ଯଦି ଆମେ ନେବା, ମନେକର ଦେଖ ଏଠି କ'ଣ ଏଠି ଏନ୍ କୁ ଆମେ କ'ଣ ଏଠି ସେଟ୍ ବିଲ୍ଡର ଫର୍ମରେ ଆମେ ଲେଖୁଛେ ଏନ୍ ସେଟ୍କୁ। ତାହେଲେ ଏଠି କ'ଣ 1 ଟୁ 10 ପର୍ଯ୍ୟନ୍ତ ଅଛି। ତ ଆମେ ଲେଖିବା, ଦେଖ, ଯଦି ଏଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ଏକ୍ସ ସଚ୍ that X, ଦେଖ ଏଇଟା ହେଉଛି କ'ଣ ସଚ୍ that, ମୁଁ ତୁମକୁ କହିଲି ସିମ୍ବଲ, ତାହେଲେ କ'ଣ x such that x is a natural number. ତ ଏଠି କ'ଣ ଏକ୍ସ ହେଉଛି କ'ଣ ସବୁ ଜାଗା ଗୋଟେ ଗୋଟେ natural number, natural numbers. And ଆମେ ଏଠି ଲେଖିପାରିବା କ'ଣ ଏଠି 1 ଟୁ 10 ପର୍ଯ୍ୟନ୍ତ ଅଛି, ତାହେଲେ ଆମେ ଲେଖିବା ଏଠି ଏକ୍ସଟା କ'ଣ 0 ଠାରୁ ବଡ଼ ହେବ ଏବଂ ଏଠି 10 ପର୍ଯ୍ୟନ୍ତ ଅଛି, ତ ଆମେ ଲେଖିଦେବା 11। ଠିକ୍ ଅଛି ନା? ମିନ୍ସ କ'ଣ 0ରୁ 11 ଭିତରେ ଏଠି ତୁମର ଏକ୍ସଟା ରହିବ। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ସେଟ୍ ବିଲ୍ଡର ଫର୍ମ। ବୁଝା ପଡ଼ିଲା ନା? ଦେଖ, ଏଠି ଏନ୍ଟା କ'ଣ ଏଠି ଆମର ଯେଉଁ ଏନ୍ ସେଟ୍ ରହିଲା, ଏନ୍ ସେଟ୍ଟା କ'ଣ ଟେବୁଲାର ଫର୍ମରେ ଥିଲା, ତାକୁ ଆମେ କ'ଣ କଲେ ସେଟ୍ ବିଲ୍ଡର ଫର୍ମରେ ଲେଖିଲେ, କିମ୍ବା ଆମେ ଓଡ଼ିଆରେ କ'ଣ କହିବା ଏଇଟା ସେଟ୍ ଗଠନକାରୀ ପଦ୍ଧତି କିମ୍ବା ଆମେ କହୁଥିଲେ ସୂତ୍ର ପଦ୍ଧତି ବୋଲି କହୁଥିଲେ। ବୁଝା ପଡ଼ୁଛି ନା? ତାହେଲେ ଏଇଟା ହେଉଛି କ'ଣ ଟେବୁଲାର ଫର୍ମ ଆଉ ସେଟ୍ ବିଲ୍ଡର ଫର୍ମ। ତ ବର୍ତ୍ତମାନ ଏହାର ଆମେ ଆଉ କେତୋଟି ଏକ୍ଜାମ୍ପଲ୍ ଗୁଡ଼ିକ କରିବା। ବର୍ତ୍ତମାନ ଦେଖ, ଆମେ କେତୋଟି ଏକ୍ଜାମ୍ପଲ୍ କରିବା। ଦେଖ, ଏଠି ଟେବୁଲାର ଫର୍ମ ଆଉ ଯେଉଁ ସେଟ୍ ବିଲ୍ଡର ଫର୍ମରେ, ଏଠି ଟେବୁଲାର ଫର୍ମର ଦୁଇଟି ଏକ୍ଜାମ୍ପଲ୍ ଅଛି, ତାକୁ ଆମେ କ'ଣ ସେଟ୍ ବିଲ୍ଡର ଫର୍ମରେ ଆମେ କନଭର୍ଟ କରିବା। ତ ସେହିପରି କ'ଣ ସେଟ୍ ବିଲ୍ଡରର ଦୁଇଟି ଏକ୍ଜାମ୍ପଲ୍ ଅଛି, ତାକୁ ଆମେ କ'ଣ ଟେବୁଲାର ଫର୍ମରେ ଆମେ ଲେଖିବା। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ଟେବୁଲାର ଫର୍ମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, A E I O U ଅଛି। ମିନ୍ସ ଏଇଟା ତ ଆମେ ଜାଣିଛେ, ଏଇଟା ହେଉଛି କ'ଣ ଇଂଲିଶ ଆଲଫାବେଟ୍ର ଭଏଲ୍ ଗୁଡ଼ାକ। ଠିକ୍ ଅଛି ନା? ତାହେଲେ ଦେଖ, ଏହାକୁ ଆମେ କିପରି ସେଟ୍ ବିଲ୍ଡର ଫର୍ମରେ ଲେଖିବା। ତାହେଲେ ଦେଖ, ତ ଏଠି ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହିଲା, ତାକୁ ଯଦି ଆମେ କ'ଣ ଏକ୍ସ ନେଇଯିବା, ତ ଏକ୍ସ ଏଠି ସଚ୍ that କ'ଣ ହେବ ଏକ୍ସ, ଏଇଟା ହେଉଛି କ'ଣ ଭଏଲ୍ସ ଗୁଡ଼ାକ। ତାହେଲେ ଆମେ ଲେଖିବା କ'ଣ ଏଠି x is the vowels in the English alphabet. ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ସେଟ୍ ବିଲ୍ଡର ଫର୍ମ। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ଏଠି କ'ଣ ଅଛି -2, -1, 0, 1, 2, 3, 4 ଅଛି। ତ ଏଇଟା ହେଉଛି କ'ଣ ଆମେ ଜାଣିଛେ, ଦେଖ ଏସବୁ ହେଉଛି କ'ଣ ଗୋଟେ ଇଣ୍ଟିଜର୍ସ, ମିନ୍ସ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଏବଂ ଦେଖ ଏଠି କ'ଣ -2 ଟୁ 4 ପର୍ଯ୍ୟନ୍ତ ଆମେ ଲେଖିଛେ। ତ ଏହାକୁ ଆମେ କ'ଣ ସେଟ୍ ବିଲ୍ଡର ଫର୍ମରେ ଲେଖିବା। ତାହେଲେ ଏଠି ଲେଖିବା କ'ଣ ଏଠାରେ x such that x is an integer. ଦେଖ, ଏ ଯେଉଁ ଇଣ୍ଟିଜର ଗୁଡ଼ାକ କ'ଣ -2 ଟୁ 4 ପର୍ଯ୍ୟନ୍ତ ଆମେ ଲେଖିଛେ। ତାହେଲେ ଏଠି ଆମେ ଲେଖିବା କ'ଣ ଏଠାରେ -3 less than x less than 5 ଲେଖିବା। ମିନ୍ସ ଦେଖ, -3 ଟୁ 5 ଭିତରେ ତୁମର ଏଠି x ରହୁଛି, ମିନ୍ସ -2, -1, 0, 1, 2, 3, 4। ବୁଝା ପଡ଼ିଲା ନା? ତ ଏଇଟା ହେଉଛି କ'ଣ? ସେଟ୍ ବିଲ୍ଡର ଫର୍ମ। ଠିକ୍ ଅଛି। ତ ସେହିପରି ନେକ୍ସଟ ଦେଖ, ଏଠି ଆମର ଅଛି ସେଟ୍ ବିଲ୍ଡର ଫର୍ମ ଅଛି, ତାକୁ ଆମେ ବର୍ତ୍ତମାନ କ'ଣ ଟେବୁଲାର ଫର୍ମରେ ଲେଖିବା। ତ ଏଠି କ'ଣ ଅଛି? X such that x is a positive integer। ଏଠି ଦେଖ ଦେଇଛି କ'ଣ? X cube less than 70 ବୋଲି କହିଛି। ମିନ୍ସ ଦେଖ, ଏଠି x ହେଉଛି କ'ଣ? ଗୋଟେ ପଜିଟିଭ୍ ଇଣ୍ଟିଜର, ମିନ୍ସ କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏବଂ ଏଠି କ'ଣ ଦେଇଛି? X cube less than 70 ବୋଲି କହିଛି। ମିନ୍ସ ଦେଖ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମିନ୍ସ କ'ଣ? 1, 2, 3, 4 ଏମିତି ଆମେ ଲେଖିବା। ତାହେଲେ ଦେଖ, ଯଦି ଆମେ ଏଠି x ପାଖରେ 1 ପକାଇବା, ତ 1ର କ୍ୟୁ କ'ଣ ହେବ? 1ର କ୍ୟୁ 1 ହେଉଛି। ଯଦି ଆମେ x ପାଖରେ 2 ପକାଇବା, ତ 2ର କ୍ୟୁ କେତେ ହେଉଛି? 2 ଦୁଣେ 4, 4 ଦୁଣେ 8 ହେଉଛି। ତ ସେହିପରି ଦେଖ, ଯଦି ଆମେ x ପାଖରେ 3 ପକାଇବା, 3ର କ୍ୟୁ କେତେ ହେଉଛି? 3 ତିରିକି 9, 9 ତିରିକି 27। ଯଦି ଆମେ x ପାଖରେ 4 ପକାଇବା, 4ର କ୍ୟୁ କେତେ ହେଉଛି? 4 ଚଉ 16, 16 ଚଉ କେତେ? 64 ହେଉଛି। କିନ୍ତୁ ଯଦି ଆମେ 5 ପକାଇବା, 5ର କ୍ୟୁ କ'ଣ? 5 ପଞ୍ଚାଙ୍ଗ 25, 25 ପଞ୍ଚାଙ୍ଗ 125 ହେଇଯାଉଛି। ମିନ୍ସ ଏକ 70 ଠାରୁ ବଡ଼ ହେଇଯାଉଛି। ତାହେଲେ ଏଠି କ'ଣ? ଏଠାରେ 1, 2, 3, 4। ତ ଏଠି ଆମର କ'ଣ ଟେବୁଲାର ଫର୍ମରେ ଏଠି ଆମର ଆନ୍ସର୍ କ'ଣ ହେବ ବୋଲେ 1, 2, 3, 4 ହେବ ଏଠି ଆନ୍ସର୍। ମିନ୍ସ ଦେଖ, ଏଠି କ'ଣ? ଏଠି x ହେଉଛି ପଜିଟିଭ୍ ଇଣ୍ଟିଜର, ପଜିଟିଭ୍ ଇଣ୍ଟିଜର ଗୁଡ଼ିକ। ଏବଂ କ'ଣ ଯଦି ଆମେ x cube କରିବା, ତାହେଲେ କ'ଣ 70 ଠାରୁ କମ୍ ଆସିବାର, 70 ଠାରୁ କମ୍ ଆସିବାର ଅଛି, କିନ୍ତୁ 70 ଠାରୁ ଅଧିକ ଆସିବାକୁ ହେବ ନାହିଁ। ମିନ୍ସ କ'ଣ 1, 2, 3, 4 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଆମେ ଦେଖିବା। ଦେଖ, ଏଠି କ'ଣ ଅଛି? N square such that n belongs to N ଅଛି। ମିନ୍ସ ଦେଖ, ଏଠି କ'ଣ n belongs to N। ତ ଏଠି n ହେଉଛି ଯେଉଁ ସ୍ମଲ୍ ଏନ୍ଟା ହେଉଛି କ'ଣ ଗୋଟେ ନ୍ୟାଚୁରାଲ ନମ୍ବର ସବୁ ବିଲଙ୍ଗସ୍ କରୁଛି ଏବଂ ଏଠି n square ବୋଲି କହିଛି। ତାହେଲେ ଦେଖ, ଆମେ ନ୍ୟାଚୁରାଲ ନମ୍ବର ଗୁଡ଼ା ପକାଇବା। ଯଦି n ପାଖରେ ଯଦି ଆମେ 1 ପକାଇବା, 1ର ସ୍କୋୟାର କେତେ ହେବ? 1ର ସ୍କୋୟାର 1 ହେବ। ଯଦି 2 ପକାଇବା, 2ର ସ୍କୋୟାର କେତେ ହେବ? 4 ହେବ। ଯଦି 3 ପକାଇବା, 3ର ସ୍କୋୟାର କେତେ? 9 ହେବ। ଯଦି 4 ପକାଇବା, 4ର ସ୍କୋୟାର କେତେ? 16। ତ ସେହିପରି କ'ଣ ସେମିତି ଆମର କଣ୍ଟିନ୍ୟୁଅସ୍ ଚାଲିବ। ଠିକ୍ ଅଛି ନା? ତ ଏଇଟା ହେଉଛି ତାର ଟେବୁଲାର ଫର୍ମ। ବୁଝା ପଡ଼ିଲା କି? ତାହେଲେ ଦେଖ, ଆମେ କ'ଣ ଟେବୁଲାର ଫର୍ମରେ ଯଦି କ୍ୱେଶ୍ଚନ୍ ଥିବ, ତାହେଲେ ତାକୁ ଆମେ କ'ଣ ସେଟ୍ ବିଲ୍ଡର ଫର୍ମରେ କିପରି କନଭର୍ଟ କରିବା ଆମେ ଜାଣିଲେ। ତ ସେହିପରି ସେଟ୍ ବିଲ୍ଡର ଫର୍ମରେ ଯଦି କ୍ୱେଶ୍ଚନ୍ ଥିବ, ତାହେଲେ ତାକୁ ଆମେ ଟେବୁଲାର ଫର୍ମରେ କିପରି ଲେଖିବା ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ୍ ସେଟ୍। ଦେଖ, ସେଟ୍ ହେଉଛି ତିନି ପ୍ରକାର। ତ ଫାଷ୍ଟ ହେଉଛି କ'ଣ? ଫାଷ୍ଟ ୱାନ୍ ହେଉଛି କ'ଣ? ଫାଇନାଇଟ୍ ସେଟ୍। ତ ସେହିପରି ସେକେଣ୍ଡ ହେଉଛି କ'ଣ? ଇନଫାଇନାଇଟ୍ ସେଟ୍। ଏବଂ ଥାର୍ଡ଼ ହେଉଛି କ'ଣ? ଏମ୍ଟି ସେଟ୍ କିମ୍ବା ତାକୁ ଆମେ କ'ଣ ନଲ୍ ସେଟ୍ ବୋଲି ମଧ୍ୟ କହିପାରିବା। ଦେଖ, ଏସବୁ ଆମେ ତ ପଢ଼ିଥିଲେ, ଓଡ଼ିଆରେ ପଢ଼ିଥିଲେ 8 9ରେ। ତ ଏଠି କ'ଣ ଫାଇନାଇଟ୍ ସେଟ୍ ମିନ୍ସ କ'ଣ? ସସୀମ ସେଟ୍। ତ ସେହିପରି ଇନଫାଇନାଇଟ୍ ସେଟ୍ ମିନ୍ସ କ'ଣ? ଅସୀମ ସେଟ୍। ଆଉ ଏମ୍ଟି ସେଟ୍ ମିନ୍ସ ଆମେ ତ ଜାଣିଛେ କ'ଣ, ସେଥିରେ କିଛି ମଧ୍ୟ ଉପାଦାନ ନଥିବ। ତାହେଲେ ଦେଖ, ଏଠି ଫାଇନାଇଟ୍ ସେଟ୍ର ଆମେ ଡେଫିନେସନ୍ କ'ଣ ଲେଖିବା? If number of elements are finite, means କ'ଣ ଦେଖ, ଯଦି ଗୋଟେ ସେଟ୍ରେ ଥିବା ଏଲିମେଣ୍ଟସ୍ କିମ୍ବା ଉପାଦାନ ଗୁଡ଼ିକୁ ଯଦି ଆମେ ଗଣିବା, ତାହେଲେ ତାର ଗଣନ ପ୍ରକ୍ରିୟାରେ ଯଦି ପରିସମାପ୍ତି ଘଟିବ, ତାହେଲେ ତାକୁ ଆମେ କ'ଣ କହିବା? ଫାଇନାଇଟ୍ ସେଟ୍ ବୋଲି କହିବା। ଠିକ୍ ଅଛି ନା? ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର ଆମେ ନେବା ସପ୍ତାହର ଦିନ ଗୁଡ଼ାକ ନେବା। ତାହେଲେ କ'ଣ ସଣ୍ଡେ, ମଣ୍ଡେ, ତ ଏମିତି ଆମର କ'ଣ ସାଟରଡେ ପର୍ଯ୍ୟନ୍ତ ଅଛି। ତ ସପ୍ତାହର ଯେଉଁ 7ଟି ଦିନକୁ ଆମେ କ'ଣ ଗଣି ପାରୁଛେ ନା ନାହିଁ? ତ ଏଇଟା ହେଉଛି କ'ଣ ଗୋଟିଏ ଫାଇନାଇଟ୍ ସେଟ୍। ବୁଝା ପଡ଼ିଲା? ତ ସେହିପରି ଇନଫାଇନାଇଟ୍ ସେଟ୍ ମିନ୍ସ କ'ଣ ଦେଖ, if number of elements are infinite means କ'ଣ ଦେଖ, ଯେଉଁ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ କିମ୍ବା ଗଣିବାର ସମ୍ଭବ ହେବ ନାହିଁ, ତାହାକୁ ଆମେ କ'ଣ କହିବା? ଇନଫାଇନାଇଟ୍ ସେଟ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଆମେ ନେବା କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍। ମିନ୍ସ ଦେଖ, ଏନ୍ ନେବା, ତ ଏଇଟା ହେଉଛି କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍। ତ ଏଇଟାକୁ ଆମେ ଗଣି ପାରିବା କି? ତ ଏଠି କ'ଣ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। ତ ଏହାକୁ ଆମେ କ'ଣ କହିବା? ଇନଫାଇନାଇଟ୍ ସେଟ୍ ବୋଲି କହିବା। ବୁଝା ପଡ଼ିଲା? ସସୀମ ସେଟ୍ ଆଉ ଅସୀମ ସେଟ୍ ମାନେ କ'ଣ ଆମେ ଜାଣିଦେଲେ। ତ ସେହିପରି ନେକ୍ସଟ କ'ଣ? ଏମ୍ଟି ସେଟ୍ କିମ୍ବା ଏହାକୁ ଆମେ କ'ଣ କହିବା? ନଲ୍ ସେଟ୍ ବୋଲି କହିବା। ତାହେଲେ ଏମ୍ଟି ସେଟ୍ ମାନେ କ'ଣ ଦେଖ, if number of elements in a set are 0, then it is called empty set.
ଠିକ୍ ଅଛି ନା? ମିନ୍ସ ଦେଖ, ଯଦି ଗୋଟେ ସେଟ୍ରେ କିଛି ମଧ୍ୟ ଉପାଦାନ କିମ୍ବା ଏଲିମେଣ୍ଟସ୍ ନଥିବ, ତାହେଲେ ତାହାକୁ ଆମେ କ'ଣ କହିବା? ଏମ୍ଟି ସେଟ୍ ବା ନଲ୍ ସେଟ୍ ବୋଲି କହିବା। ତ ଏହାକୁ ଆମେ କ'ଣ ଏମିତି କର୍ଲି ବ୍ରାକେଟ୍ରେ କିଛି ମଧ୍ୟ ଲେଖିବା ନାହିଁ, ମିନ୍ସ ପୁରା ବ୍ଲାଙ୍କ ରଖିବା। ତ ଏହାକୁ ଆମେ କ'ଣ ଏମ୍ଟି ସେଟ୍ ବୋଲି କହିବା। ବୁଝା ପଡ଼ିଲା? କିମ୍ବା ଏହାକୁ ଆମେ କ'ଣ ପାଇ ଅକ୍ଷର ଦ୍ୱାରା ମଧ୍ୟ ଆମେ ସୂଚେଇବା। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ତୁମର ଟାଇପ୍ ଅଫ୍ ସେଟ୍। ସେହିପରି ଦେଖ, ଆଉ ଗୋଟେ ମଧ୍ୟ ଅଛି। ତ ଫୋର୍ ଆମେ ଲେଖିଦେବା ସିଙ୍ଗଲଟନ୍ ସେଟ୍। ଠିକ୍ ଅଛି। ତ ସିଙ୍ଗଲଟନ୍ ସେଟ୍ ମିନ୍ସ କ'ଣ? If number of elements in a set is one, ଯଦି ଗୋଟେ ସେଟ୍ରେ କେବଳ ଗୋଟିଏ ଉପାଦାନ ରହିବ, ତାହେଲେ ତାକୁ ଆମେ କ'ଣ କହିବା? ସିଙ୍ଗଲଟନ୍ ସେଟ୍ ବୋଲି କହିବା। ଠିକ୍ ଅଛି। ଏବଂ ଆଉ ଗୋଟେ ମନେ ରଖିଦିଅ, cardinal number। Cardinal number means କ'ଣ? ଗୋଟିଏ ସେଟ୍ରେ ଯେତୋଟି ଏଲିମେଣ୍ଟସ୍ ଥିବ, ତ ସେ ଏଲିମେଣ୍ଟସ୍ ଗୁଡ଼ିକର ସଂଖ୍ୟାକୁ ଆମେ କ'ଣ କହିବା? କାର୍ଡିନାଲ ନମ୍ବର ବୋଲି କହିବା। ମିନ୍ସ ଦେଖ, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା ସପ୍ତାହର ଦିନ ଗୁଡ଼ା ନେବା, ତ ଏଠି କ'ଣ ସାତୋଟି ଏଲିମେଣ୍ଟ ରହିଲା। ତ ସେ ସାତୋଟି ଏଲିମେଣ୍ଟକୁ ଆମେ କ'ଣ କାର୍ଡିନାଲ ନମ୍ବର ହେଉଛି କ'ଣ ସେଠି 7। ବୁଝିବା ପଡ଼ିଲା ନା? ତ ଏଠି କାର୍ଡିନାଲ ନମ୍ବର ହେଉଛି କେତେ? 7 ବୋଲି ଆମେ କହିବା। ତ ଏହାକୁ ଆମେ କ'ଣ ଏମିତି ଲେଖିପାରିବା, ଏନ୍ ଅଫ୍, ଯଦି ୟାକୁ ଆମେ ଏ ସେଟ୍ ନେବା, ତାହେଲେ ଏନ୍ ଅଫ୍ ଏ ହେଉଛି କେତେ ଏଠି? 7। ଠିକ୍ ଅଛି। କିମ୍ବା ଆମେ ଲେଖିପାରିବା ଏ ର ମୋଡ଼ ଦେଇଦେବା, ତ ଏଠି ଏ ମୋଡ଼ ହେଉଛି କ'ଣ? 7। ବୁଝିବା ପଡ଼ୁଛି ନା? ତ ଏଠି କ'ଣ ଏ ସେଟ୍ରେ ଏଠି କାର୍ଡିନାଲ ନମ୍ବର ହେଉଛି କେତେ? 7 ହେଉଛି ଏଠି କାର୍ଡିନାଲ ନମ୍ବର। ବୁଝିବା ପଡ଼ିଲା? ଆମେ ଦେଖିବା ସବସେଟ୍ ମାନେ କ'ଣ। ଦେଖ, ଏଇଟା ମଧ୍ୟ ଆମେ ଏଇଥ୍ କ୍ଲାସ୍, ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ। ତ ସବସେଟ୍ର ଯେଉଁ ସିମ୍ବଲଟା ହେଉଛି କ'ଣ ଏମିତି ରହିବ। ଏଇଟା ହେଉଛି ସବସେଟ୍ର ସିମ୍ବଲ। ଠିକ୍ ଅଛି। ଏବଂ ଦେଖ, ଏଇ ଯେଉଁ ସିମ୍ବଲକୁ ଆମେ କ'ଣ କହିବା? ସୁପର ସେଟ୍ ବୋଲି କହିବା। ତାହେଲେ ଆମେ ଜାଣିବା ସବସେଟ୍ ମାନେ କ'ଣ ଆଉ ସୁପର ସେଟ୍ ମାନେ କ'ଣ। ଠିକ୍ ଅଛି ନା? ଦେଖ, ଯଦି ମନେକର ମୁଁ ଗୋଟେ ସେଟ୍ ନେଇଯିବି, ଦେଖ, ଏ ଇକ୍ୱାଲ୍ ଟୁ ଯଦି 1, 2, 3 ନେଇଗଲି, ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଏ ସେଟ୍ରେ ଏଠି କେତୋଟି ଏଲିମେଣ୍ଟସ୍ ଅଛି? ତିନୋଟି ଏଲିମେଣ୍ଟସ୍ ରହିଛି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକୁ ନେଇକି ମୁଁ ଏଠି ଅନେକ ସେଟ୍ ଗୁଡ଼ାକ ମୁଁ ତିଆରି କରିପାରିବି। ମନେକର ଦେଖ, ଗୋଟେ ସେଟ୍ କଲି। ଦେଖ, ଏଇଠି ମୁଁ ଗୋଟେ ଯେଉଁ ସେଟ୍ କଲି, ଏଠି କିଛି ନାହିଁ, ଏଇ ଯେଉଁ ସେଟ୍ରେ କିଛି ମଧ୍ୟ ଏଲିମେଣ୍ଟସ୍ ନାହିଁ କା, ତ ଏଇଟା ମଧ୍ୟ ଗୋଟେ ସେଟ୍ ହେଲା। ତ ସେହିପରି ଦେଖ, ମନେକର 1କୁ ନେଇକି ମୁଁ ଗୋଟେ ସେଟ୍ କରିବି। ଠିକ୍ ଅଛି। ତ ଏଠି ଦେଖ, ଏଇ ଯେଉଁ ଏ ସେଟ୍ର 1କୁ ନେଇକି ମୁଁ ଗୋଟେ ସେଟ୍ ଗଠନ କଲି। ତ ସେହିପରି ଏ ସେଟ୍ର କ'ଣ 2କୁ ନେଇକି ମଧ୍ୟ ମୁଁ ଗୋଟେ ସେଟ୍ ଗଠନ କରିଲି। ତ ସେହିପରି ଏ ସେଟ୍ର ଦେଖ, 3କୁ ନେଇକି ମଧ୍ୟ ମୁଁ କ'ଣ ଗୋଟେ ସେଟ୍ ଗଠନ କରିଲି। ତ ସେହିପରି ଦେଖ, ଏ ସେଟ୍ର 1 ଆଉ 2କୁ ନେଇକି ମୁଁ ଗୋଟେ ସେଟ୍ ଗଠନ କରିପାରିବି। ତ ସେହିପରି ଏ ସେଟ୍ର 2 ଆଉ 3କୁ ନେଇକି ମଧ୍ୟ ମୁଁ ଗୋଟେ ସେଟ୍ ଗଠନ କରିପାରିବି। ଏବଂ ଦେଖ, 1 ଆଉ 3 ହେଲା, 1 ଆଉ 3କୁ ନେଇକି ଗୋଟେ ସେଟ୍ ଗଠନ କରିପାରିବି। ଏବଂ ଏଇ ଯେଉଁ ଟୋଟାଲ୍ ତିନୋଟି ଏଲିମେଣ୍ଟସକୁ ନେଇକି ମଧ୍ୟ କ'ଣ ମୁଁ ଗୋଟେ ସେଟ୍ ଏଠି ଗଠନ କରିପାରିବି। ତାହେଲେ ଦେଖ, ଏଠି କ'ଣ ଏ ସେଟ୍ରେ ତିନୋଟି ଏଲିମେଣ୍ଟସ୍ ଥିଲା। ତ ସେଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ନେଇକି ଦେଖ, ଏଠି ମୁଁ କେତୋଟି ସେଟ୍ ଗଠନ କରିପାରିଲି? 1, 2, 3, 4, 5, 6, 7, 8, means ଆଠଟି ସେଟ୍ ଏଠି ମୁଁ ଗଠନ କରିପାରିଲି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ମନେକର ଦେଖ, ଆକୁ ମନେକର ନାଁ ଦେଇଦେବା ବି, ଯଦି ନାଁ ଦେଇଦେବା, ଏଇଟା ହେଉଛି ବି ସେଟ୍। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କହିବା? ଏଠି ବି ହେଉଛି ଏ ର କ'ଣ ସବସେଟ୍ ବୋଲି କହିବା। ମିନ୍ସ କ'ଣ ଏଠି ବି ସବସେଟ୍ ଅଫ୍ ଏ। ବୁଝା ପଡ଼ିଲା? ଯଦି ୟାକୁ ନାଁ ଦେବି ସି ଦେବି, ତାହେଲେ ସି କ'ଣ ସବସେଟ୍ ଅଫ୍ କ'ଣ ଏ ହେବ। ଠିକ୍ ଅଛି ନା? ମିନ୍ସ କ'ଣ ଏଇ ଯେଉଁ ସବୁ ସେଟ୍ ଗୁଡ଼ାକ ଏ ସେଟ୍ର ସବସେଟ୍ ହେବ। ବୁଝା ପଡ଼ିଲା? କାହିଁକି ଏ ସେଟ୍ର ଏଲିମେଣ୍ଟସକୁ ନେଇକି ହିଁ ଆମେ ଏ ସେଟ୍ ଗୁଡ଼ାକ ଗଠନ କରିଛେ। ତେଣୁକରି କ'ଣ ହେବ? ଏ ସବୁ ସେଟ୍ ଗୁଡ଼ାକ କ'ଣ ଏର ସବସେଟ୍ ହେବ। ଏବଂ ଦେଖ, ଏ ହେଉଛି ଏମାନଙ୍କର କ'ଣ ହେବ? ସୁପର ସେଟ୍ ହେବ। ଏ ହେଉଛି କ'ଣ ଏ ଯେଉଁ ସେଟ୍ ମାନଙ୍କର କ'ଣ ହେବ? ସୁପର ସେଟ୍ ହେବ। ବୁଝା ପଡ଼ିଲା? ବି ସବସେଟ୍ ଏ କାହିଁକି ହେଲା? ଦେଖ, ଏଠି କ'ଣ ବିରେ ଯେଉଁ ଏଲିମେଣ୍ଟସ୍ ରହିଲା, ତ ବିରେ ଯେତେଟା ଏଲିମେଣ୍ଟସ୍ ଅଛି, ତ ସେ ସବୁ ଏଲିମେଣ୍ଟସ୍ କ'ଣ ଏରେ ଅଛି। ତେଣୁକରି କ'ଣ ଏଠି ବି ସବସେଟ୍ ଏ ହେଲା। ବୁଝା ପଡ଼ିଲା? ତ ଆମେ ଲେଖିପାରିବା କ'ଣ ଏଇଠି ବି ସବସେଟ୍ ଏ କାହିଁକି ହେଲା? ଏଠାରେ କ'ଣ every elements of B is present in set A। ଠିକ୍ ଅଛି ନା? ଦେଖ, ଏଠି କ'ଣ ବିରେ ଥିବା ଏଲିମେଣ୍ଟସ୍ ଯେତିକି ଏଲିମେଣ୍ଟସ୍ ରହିଲା, ତ ସେ ସବୁ ଏଲିମେଣ୍ଟସ୍ ଗୁଡ଼ା କ'ଣ ଏରେ ରହିଛି। ତେଣୁକରି ଏଠି କ'ଣ ହେଲା? ବି ସବସେଟ୍ ଏ ହେଲା। ଠିକ୍ ଅଛି। ଏବଂ ଦେଖ, ଏଟାକୁ ଆମେ କ'ଣ କହିପାରିବା? ଏଟାକୁ ଆମେ କହିବା A super set of B ବୋଲି ମଧ୍ୟ ଆମେ କହିପାରିବା। ବୁଝା ପଡ଼ିଲା? ଏ ଦୁଇଟାର କ'ଣ ମିନିଂ ପୁରା ସେମ୍ ହିଁ ରହିବ। ଠିକ୍ ଅଛି ନା? ତ ତାହେଲେ ଆମେ ଜାଣିଦେଲେ କ'ଣ ସବସେଟ୍ ମାନେ କ'ଣ ଆଉ ସୁପର ସେଟ୍ ମାନେ କ'ଣ ଆମେ ଜାଣିଦେଲେ। ଆମେ ଦେଖିବା କ'ଣ ପାୱାର ସେଟ୍ ମାନେ କ'ଣ। ଦେଖ, ଆମେ କିଛି ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ଏ ସେଟ୍ ମନେକର ମୁଁ ନେଲି। ଏଠି ଏ ସେଟ୍ରେ ଦେଖ, ମନେକର ଗୋଟିଏ ହିଁ ଉପାଦାନ ଅଛି କିମ୍ବା ଏଲିମେଣ୍ଟସ୍ ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଯେଉଁ ଏ ସେଟ୍କୁ ନେଇକି, ଏ ସେଟ୍ର ଯେଉଁ ଉପାଦାନକୁ ନେଇକି ଆମେ କେତୋଟି ସେଟ୍ କରିପାରିବା? ଦେଖ, ଗୋଟେ ହେଲା ପାଇ।
ସେଟ୍। ତ ଆମେ ଗୋଟେ ପାଇ ସେଟ୍ କରିପାରିବା, ଆଉ ଗୋଟେ କ'ଣ ୱାନ୍ ମଧ୍ୟ ଗୋଟେ ସେଟ୍ ହେଇପାରିଲା। ମିନ୍ସ ଦେଖ, ଏଠି କ'ଣ ଏ ହେଉଛି ଗୋଟିଏ ସେଟ୍। ଏ ସେଟ୍ରେ ଯେଉଁ ଏଲିମେଣ୍ଟସ୍ ରହିଲା, ତ ସେ ଏଲିମେଣ୍ଟସକୁ ନେଇକି ଆମେ କ'ଣ ଦୁଇଟି ସେଟ୍ ଏଠି ଆମେ ଗଠନ କରିପାରିଲେ। ତ ସେହିପରି ଦେଖ, ମନେକର ବି ଯଦି ଗୋଟେ ସେଟ୍ ହେବ, ତ ଏହାର ମନେକର ଦୁଇଟି ଏଠି ଏଲିମେଣ୍ଟସ୍ ରହିଲା, ତାହେଲେ ଦେଖ ଏଇ ଯେଉଁ ବି ସେଟ୍କୁ ନେଇକି ଆମେ କେତୋଟି ସେଟ୍ ଗଠନ କରିପାରିବା? ଗୋଟେ ତ ଆମେ କ'ଣ ପାଇ କରିପାରିବା, ତ ସେହିପରି ଆଉ ଗୋଟେ ହେଉଛି କ'ଣ ୱାନ୍ ନେବା, ତ ଆଉ ଗୋଟେ ଟୁ ନେବା, ତ ନେକ୍ସଟ କ'ଣ ୱାନ୍ ଆଉ ଟୁ ଆମେ ନେବା। ଠିକ୍ ଅଛି ନା? ମିନ୍ସ ଦେଖ ଏଠି କ'ଣ ବି ସେଟ୍ରେ ଦୁଇଟି ଏଲିମେଣ୍ଟସ୍ ଥିଲା, ତ ଏଠି ଆମେ କେତୋଟି ସେଟ୍ ଆମେ ଗଠନ କରିପାରିଲେ? ତ ଏଇ ଯେଉଁ ଏଲିମେଣ୍ଟସକୁ ନେଇକି ଆମେ ଚାରୋଟି ସେଟ୍ ଏଠି ଆମେ ଗଠନ କରିପାରିଲେ। ତ ସେହିପରି ଦେଖ, ଯଦି ମନେକର ଆମେ ସି ସେଟ୍ରେ ମନେକର 1, 2, 3 ନେବା, ତାହେଲେ ଏଠି ଆମେ କେତୋଟି ସେଟ୍ କରିପାରିବା? ଏଠି ଆଠଟି ସେଟ୍ ଆମେ ଗଠନ କରିପାରିବା। ମିନ୍ସ ଦେଖ, ଗୋଟେ ହେଉଛି ତ ପାଇ ସେଟ୍ ହେଲା, ତ ସେହିପରି ଗୋଟେ ୱାନ୍କୁ ନେଇକି ଆମେ ଗୋଟେ ସେଟ୍ କରିପାରିବା, ଟୁକୁ ନେଇକି ଗୋଟେ ସେଟ୍ କରିପାରିବା, ଥ୍ରୀକୁ ନେଇକି ଗୋଟେ ସେଟ୍ କରିପାରିବା, ୱାନ୍ ଟୁକୁ ନେଇକି ଗୋଟେ ସେଟ୍ କରିପାରିବା, ଟୁ ଥ୍ରୀକୁ ନେଇ ଗୋଟେ ସେଟ୍ କରିପାରିବା, ଆଉ ୱାନ୍ ଥ୍ରୀକୁ ନେଇ ଗୋଟେ ସେଟ୍ କରିପାରିବା, ଏବଂ ଯେଉଁ ସି ନିଜେ ମିନ୍ସ ୱାନ୍ ଟୁ ଥ୍ରୀକୁ ନେଇକି ମଧ୍ୟ କ'ଣ ଆମେ ଗୋଟେ ସେଟ୍ ଏଠି ଗଠନ କରିପାରିବା। ମିନ୍ସ ଦେଖ, ଏଠି ସି ସେଟ୍ରେ ତିନୋଟି ଏଲିମେଣ୍ଟସ୍ ଥିଲା, ତାକୁ ନେଇକି ଏଠି ଆମେ କେତୋଟି କଲେ? 3, 3, 6, 7, 8 ସେଟ୍ ଏଠି ଆମେ ଗଠନ କରିପାରିଲେ। ମିନ୍ସ ଦେଖ, ଏଠି କ'ଣ ଏ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟସ୍ ଏଠି କେତେ? ଏଠି ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି କେତେ ଏଠି? ୱାନ୍। ତାହେଲେ ଏଠି ଆମେ କେତୋଟି ସେଟ୍ ଏଠି ଆମେ ଗଠନ କରିପାରିଲେ? ଦୁଇଟି ସେଟ୍ ଆମେ ଗଠନ କରିପାରିଲେ। ମିନ୍ସ କ'ଣ ଏଠି ଦୁଇଟି ସବସେଟ୍ ଆମେ ଗଠନ କରିପାରିଲେ। ବୁଝା ପଡ଼ିଲା? ତ ସେହିପରି ଦେଖ, ବି ସେଟ୍ରେ ଏଠି ନମ୍ବର ଅଫ୍ ଏଲିମେଣ୍ଟସ୍ ଏଠି କେତେ? ଏଠି ଟୁ ଏଠି। ତାହେଲେ ଏଠି ଆମେ କେତୋଟି ସବସେଟ୍ ଏଠି ଆମେ କରିପାରିଲେ? ଏଠି ଦେଖ, ଫୋର୍ ସବସେଟ୍ ଆମେ ଏଠି ଗଠନ କରିପାରିଲେ। ତ ସେହିପରି ଦେଖ, ସି ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି କେତେ? ଏଠାରେ ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି କେତେ? ଥ୍ରୀ। ତାହେଲେ ଏଠି ଆମେ କେତୋଟି ସବସେଟ୍ କରିପାରିଲେ? ଏଠି ଏଇଟ୍ ସବସେଟ୍ ଆମେ କରିପାରିଲେ। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ତିନୋଟି ଦେଖିଲେ ତୁମେ ଜାଣିପାରିବ, ଏଠି ଆମେ ଗୋଟେ ଫର୍ମୁଲା ପାଉଛେ। ଦେଖ, ଯଦି ଗୋଟେ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟସ୍ ଯେତୋଟି ରହୁଛି, ଏଠି କେତେଟା ରହୁଛି? ୱାନ୍ ରହୁଛି। ତାହେଲେ ଏଠି କ'ଣ ହେଉଛି? ଏଠାରେ ଟୁର ଘାତ କେତେ? One, means two to the power କେତେ ହେଉଛି? ୱାନ୍ ହେଉଛି। ତ ସେହିପରି ଦେଖ, ଏଠି ନମ୍ବର ଅଫ୍ ଏଲିମେଣ୍ଟସ୍ ଏଠି କେତେ? ଟୁ, ମିନ୍ସ ଏଠି ଆମର ଫୋର୍ ସବସେଟ୍ ଆସିଲା। ମିନ୍ସ କ'ଣ ହେଉଛି? ଏଠି ଦୁଇର ଘାତ କେତେ? ଦୁଇ ହେଉଛି। ବୁଝା ପଡ଼ିଲା? ମିନ୍ସ ଏଠି ଯେତୋଟି ଏଲିମେଣ୍ଟସ୍ ରହୁଛି, ଦୁଇରେ ତାର ଯେଉଁ ପାୱାରଟା ସେତିକି ହେଉଛି। ତ ସେହିପରି ଦେଖ, ଏଠି ଆମର ଏଲିମେଣ୍ଟସ୍ ହେଉଛି କେତେ? ଥ୍ରୀ ନା? ତାହେଲେ ଏଠି ଆମର ଦେଖ ଏଇଟ୍, ଏଠି ଆଠଟି ସବସେଟ୍ ଆସିଲା, ମିନ୍ସ ଦୁଇର ଘାତ କ'ଣ ଏଠି ତିନି ହେଉଛି। ବୁଝା ପଡ଼ିଲା? ତାହେଲେ ଏଠି ଆମେ ଗୋଟେ ଫର୍ମୁଲା ପାଇଲେ କ'ଣ? Two to the power n। ତ ଏଠି ଏନ୍ ହେଉଛି କ'ଣ? ଯେଉଁ ସେଟ୍ରେ ଥିବା ନମ୍ବର ଅଫ୍ ଏଲିମେଣ୍ଟସ୍। ବୁଝା ପଡ଼ିଲା ନା? ତ ଏଇ ଯେଉଁ ଫର୍ମୁଲା ଗୋଟେ ମନେ ରଖିବ। ଯଦି ଆମେ ଦେଖ ମନେକର ଡି ସେଟ୍ ନେବା, ଡି ସେଟ୍ରେ ମନେକର 1, 2, 3, 4 ଚାରୋଟି ଏଲିମେଣ୍ଟସ୍ ରଖିବା, ତାହେଲେ ଏଠି ଆମେ କେତୋଟି ସବସେଟ୍ ଆମେ ପାଇପାରିବା? ତ ଦେଖ, ଏଠି କ'ଣ ଯଦି ଚାରୋଟି ଏଲିମେଣ୍ଟସ୍ ରହିଲେ ମାନେ ଦୁଇର ଘାତ ଚାରି ହେବ, ତ ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, 16ଟି ସବସେଟ୍ ଏଠି ଆମେ ବାହାର କରିପାରିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଯେଉଁ ପାୱାର ସେଟ୍ ମାନେ କ'ଣ? ଦେଖ, ଏଠି ଆମେ ଯେଉଁ କରିଲେ, ମନେକର ଦେଖ ଆମେ ଯେଉଁ ନେବା ବି ସେଟ୍ର ଯେଉଁ ଆମେ ଏକ୍ଜାମ୍ପଲ୍ ନେବା, ତ ଏଠି ବି ସେଟ୍ରେ ଆମେ କ'ଣ ଦେଖ, ବି ସେଟ୍ରେ ଦୁଇଟି ଏଲିମେଣ୍ଟସ୍ ଏଠି ରହିଛି। ତ ଏଇ ଯେଉଁ ଦୁଇଟି ଏଲିମେଣ୍ଟସକୁ ନେଇକି ଆମେ କେତୋଟି ସବସେଟ୍ ଏଠି ଗଠନ କରିପାରିଲେ? ତ ଏଠି ଦେଖ, ଚାରୋଟି ସବସେଟ୍ ଆମେ ଗଠନ କରିପାରିଲେ। ତାହେଲେ ଦେଖ, ଏଠାରେ ଏଇ ଯେଉଁ ଚାରୋଟି ସବସେଟ୍କୁ ନେଇକି ଯେଉଁ ସେଟ୍ ଗଠନ ହେବ, ତାକୁ ଆମେ କ'ଣ କହିବା? ପାୱାର ସେଟ୍ ବୋଲି କହିବା। ମିନ୍ସ ଦେଖ, ଏଠି ପି ଅଫ୍ ବି ମିନ୍ସ ଏଠି ବି ସେଟ୍ର ପାୱାର କ'ଣ ହେବ? ତ ଏଠି ଆମର କ'ଣ ଯେଉଁ ଚାରୋଟି ସେଟ୍ ରହିଲା, କ'ଣ କ'ଣ ରହିଲା? ଗୋଟେ ହେଉଛି କ'ଣ ଏମ୍ଟି ସେଟ୍, ଆଉ ଗୋଟେ ହେଉଛି କ'ଣ ୱାନ୍, ଆଉ ଗୋଟେ ଟୁ ରହିଲା, ଆଉ ଗୋଟେ କ'ଣ ୱାନ୍ କମା ଟୁ ରହିଲା। ଠିକ୍ ଅଛି ନା? ତ ଏଇ ଯେଉଁ ଚାରୋଟି ସେଟ୍କୁ ନେଇକି ଯେଉଁ ସେଟ୍ ଆମର ଗଠନ ହେଲା, ତାକୁ ଆମେ କ'ଣ କହିବା? ପାୱାର ସେଟ୍ ବୋଲି କହିବା। ବୁଝା ପଡ଼ିଲା ନା? ଦେଖ, ବର୍ତ୍ତମାନ ଆମେ ବେସିକ୍ କନସେପ୍ଟ ସାରିଲେ, ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 2ର ଏର କ୍ୱେଶ୍ଚନ୍ ଆନ୍ସର୍। Thank you.